ଯାଜପୁର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପରେ ଦେଖାଦେଇଛି ବିବାଦ। ଏହି ଆସନ ପାଇଁ ସନ୍ତୋଷ ନନ୍ଦଙ୍କୁ ଦଳ ପ୍ରାର୍ଥୀ କରିଛି, କିନ୍ତୁ ଏହି ଆସନ ପାଇଁ ଦଳୀୟ ଟିକେଟ୍ ଲବିରେ ଥିଲେ AICC ସଦସ୍ୟ ପୁଲିନ ପ୍ରକାଶ ପୁହାଣ। ଦଳ ପାଇଁ ଅନେକ କାମ କରି ତାଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇ ନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଜ ସମର୍ଥକ ଏବଂ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି।
ସବୁ ଭାଇମାନଙ୍କର ସମର୍ଥନ ଦେଖାଯାଏ। ଆମେ କଂଗ୍ରେସ ଦଳ ପାଇଁ କାମ କରୁଛୁ, କଂଗ୍ରେସ ଦଳ ପାଇଁ ସଂଗଠନ କରୁଛୁ, ଦୁଆର ଦୁଆର ବୁଲିଛୁ। ଏଠି ଜନସାଧାରଣଙ୍କ ମତକୁ ନେଇକି, ଜନସାଧାରଣମାନଙ୍କର କଥାକୁ ନେଇକି ନିର୍ବାଚନୀ ଲଢ଼ାଯିବାଟା ମୁଁ ଭାବୁଛି ଉଚିତ ହେବ। ଅଞ୍ଚଳବାସୀମାନେ ଆଜି ମୋତେ ବସେଇଛନ୍ତି, ଆପଣ ବସନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବୁ। ଆପଣଙ୍କୁ ଟିକେଟ୍ ଦିଆଗଲାନି, କ'ଣ ପାଇଁ ଦିଆଗଲାନି ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କ ସହିତ ଆଲୋଚନା କରିବୁ, ସେଥିପାଇଁ ଆମେ ବସିଥିଲୁ।